କିନ୍ତୁ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି, ଯେଉଁଥିରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଜିଲ୍ଲା ସାମିଲ ରହିଛନ୍ତି। ତା ବାଦ ଯଦି ଆପଣଙ୍କୁ କହିପାରିବି, ଆସନ୍ତାକାଲି ଏବଂ ପରଦିନ ଯେଉଁଥିରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ରହିଛି। ଆଜି ପୂଜା ଆପଣଙ୍କୁ କହିବି ଯେ କେବଳ ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ, ଆଜି ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିବ। କିନ୍ତୁ ଆସନ୍ତାକାଲିଠାରୁ ଜାରି ରହିଛି ଏବଂ ଏଇଭଳି ଲଘୁଚାପ ଜନିତ ବର୍ଷା ଆଜି ଦିନ ତମାମ ଜାରି ରହିବ। କାରଣ ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଯେଉଁଥିରେ କଟକ, ଭୁବନେଶ୍ୱର ମଧ୍ୟ ସାମିଲ ରହିଛନ୍ତି ଟ୍ୱିନ୍ ସିଟି, ତେଣୁ ସେଠି ବି ବର୍ଷା ଲାଗି ରହିବ। ପାଣିପାଗ ବିଭାଗର ଯେଉଁ ସୂଚନା ଏବଂ ସ୍ପଷ୍ଟତା କୁହାଯାଇଛି, ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡି ତରଫରୁ ଯେଉଁ ଆକଳନ ରହିଛି, ପୂର୍ବରୁ ହିଁ କୁହାଯାଇଛି ଯେ ଅବପାତ ହେବା ପରେ ତାହା ଧୀରେ ଧୀରେ ଦୁର୍ବଳ ହେବ ଏବଂ ଉତ୍ତର ପଶ୍ଚିମ ଦେଇ ଉପକୂଳ ଅଞ୍ଚଳ ଅତିକ୍ରମ କରିବ, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଦେଇ ଏହା ଗତି କରିବ। ତେଣୁ ଯେତେବେଳେ ଅବପାତ ହେବା ପରେ ଏହା ଧୀରେ ଧୀରେ ଦୁର୍ବଳ ହେବ, ତାର ପ୍ରଭାବ 28 ତାରିଖ ଅପରାହ୍ନ ପରଠାରୁ କମିବା ଆରମ୍ଭ ହେବ। କିନ୍ତୁ 26ରୁ 28 3 ଦିନ ଧରି ଲଗାତାର ଭାବେ ଓଡ଼ିଶାର ପୂର୍ବରୁ ନେଇ ଦକ୍ଷିଣ, ଉତ୍ତରରୁ ନେଇ ପଶ୍ଚିମ ପ୍ରତ୍ୟେକଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବରେ ବର୍ଷା ରହିବ। ଏବଂ ବର୍ଷାର ବିଶେଷ ପ୍ରଭାବ ଯଦି ଆପଣଙ୍କୁ କହିପାରିବି, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜି ରହିବା ସଙ୍ଗେ ସଙ୍ଗେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଯଦି ଆପଣଙ୍କୁ କହିପାରିବି ଆସନ୍ତାକାଲି ଦେଖିବାକୁ ମିଳିବ। ଦେଖନ୍ତୁ ଆପଣଙ୍କୁ କହିପାରିବି ଯେତେବେଳେ ବର୍ଷା ହେବ, ବର୍ଷା ସମୟରେ ଝଟକା ପବନ ହେବାର ସମ୍ଭାବନା ରହିଛି ଏବଂ ତା ଘଣ୍ଟା ପ୍ରତି 35ରୁ 60 କିଲୋମିଟର ଯିବାର ସମ୍ଭାବନା ରହିଛି। ଅର୍ଥାତ୍ ଘଣ୍ଟାକୁ ଅଚାନକ ବର୍ଷା ହେଉଥିବ, କିନ୍ତୁ ଅଚାନକ ଆପଣ ଅନୁଭବ କରିପାରିବେ ପବନ ହେଉଛି ଏବଂ ତାହା ହେଉଛି ଝଟକା ପବନ। ସେଇ ଝଟକା ପବନ 35ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିବାର ସମ୍ଭାବନା ରହିଛି। ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଜିଠୁ ପ୍ରଭାବ ଆରମ୍ଭ ହୋଇସାରିଛି ସକାଳଠାରୁ ଲଗାତାର ଭାବରେ, ଭୁବନେଶ୍ୱରରେ ମଧ୍ୟ କହିବି ଆପଣ ଝଟକା ପବନ କିଛି ସମୟ ପୂର୍ବରୁ ଅନୁଭୂତ ହେଉଥିଲା ଏବଂ ବର୍ଷା ମଧ୍ୟ ଅଧିକ ରହିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେଥିରେ କମ୍ ଆସିଛି, ଅର୍ଥାତ୍ ବର୍ଷାର ମାତ୍ରା ଏବଂ ପରିମାଣ କମିଛି। କିନ୍ତୁ ଦିନ ତମାମ ଯେ ଆମେ କହିପାରିବା ବର୍ଷା ଛାଡ଼ିଯିବ ତା ନୁହେଁ, ଦିନ ତମାମ ଏଇଭଳି ସ୍ଥିତି ଲାଗି ରହିବ ରାଜଧାନୀର ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବଂ ଦକ୍ଷିଣ ଓଡ଼ିଶାରେ ଆଜି ସମାନ ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଯଦି କହିପାରିବି, ଆଜି ଯଦିଓ ବର୍ଷାର ପ୍ରକୋପ ରହିବ, କିନ୍ତୁ ଆସନ୍ତାକାଲିଠାରୁ ଧୀରେ ଧୀରେ ପବନ ଏବଂ ବର୍ଷାର ମାତ୍ରା ଆସନ୍ତାକାଲିଠାରୁ ହିଁ ଅଧିକ ବଢ଼ିବ।